ଯୋଜନା କାହା ପାଇଁ? ରାଜ୍ୟ ଏବଂ କେନ୍ଦ୍ର ସରକାର ବାସହୀନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ ଏଇଥିପାଇଁ କହୁଛୁ, ଜମେରା ପଞ୍ଚାୟତର ସିଙ୍ଗାବଖାର ରବି ପଟେଲଙ୍କ କ୍ଷେତ୍ରରେ ଜୀବନର ଶେଷ ପାହାଚରେ ବୃଦ୍ଧ ଦମ୍ପତି ଘରଟିଏ ନାହିଁ ବୋଲି ଗାଁରେ ଖପର ଘରେ ଆଶ୍ରୟ ନେଉଛନ୍ତି। ଆସନ୍ତୁ ଦେଖିବା ଝାରସୁଗୁଡ଼ା ବ୍ଲକ ଜମେରା ପଞ୍ଚାୟତର ସିଂହାବଗା ଗ୍ରାମରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସିଂହାବଘା ଗ୍ରାମର ରବି ପଟେଲ ଏବଂ ତାଙ୍କ ସ୍ତ୍ରୀ ଦୁହିଁଙ୍କର ବୟସ ପାଖାପାଖି 65 ବର୍ଷରୁ ଉର୍ଦ୍ଧ୍ୱ ହେବ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର ପିଲା ଛୁଆ କେହି ନାହାନ୍ତି। ଜୀବନର ଶେଷ ପାହାଚରେ ଅଛନ୍ତି ଦୁଇ ଜଣ। କେତେବେଳେ କଣ ହୋଇଯିବ କେହି କିଛି କହିପାରିବେ ନାହିଁ। ନିଜର ବୋଲି ଘର କି ଜମି ଖଣ୍ଡେ ନାହିଁ। 5 ବର୍ଷ ତଳେ ବର୍ଷା ଯୋଗୁଁ ଝାଟିମାଟି ଘରଟି ଭାଙ୍ଗି ଯାଇଥିଲା। ଫଳରେ ଗାଁର ଘର ବାରଣ୍ଡାରେ ପାଲ ଛାଇ ଆଶ୍ରୟ ନେଉଛନ୍ତି। ଭାଗ୍ୟର ବିଡ଼ମ୍ବନା, କାମଧନ୍ଦା କିଛି କରିପାରୁନାହାନ୍ତି। ପନିପରିବା ଗ୍ରାମରେ ବିକ୍ରି କରୁଛନ୍ତି। ଫଳରେ କମ୍ ପରିମାଣରେ ବିକ୍ରି ହେଉଥିବାରୁ ଦୁଇ ଜଣ ଯିଏ ଯାହା ଦେଲେ ତାକୁ ଖାଇଦିଅନ୍ତି। ବର୍ଷା ଦିନେ ପାଣି ଗଳିବା ଦ୍ୱାରା ଅନ୍ୟମାନଙ୍କ ପିଣ୍ଡା ହିଁ ସାହା ଭରସା। ସରକାରଙ୍କ ତରଫରୁ 5 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କିନ୍ତୁ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କୁ କହିଲେ ସେ ଶୁଣୁନଥିବା ଅଭିଯୋଗ କରୁଛନ୍ତି ରବି। ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି ଦୁଇ ବୃଦ୍ଧ ଦମ୍ପତି।
ପରିଚୟଟା?
ସାର୍, ମୁଇଁ ମୀନା ପଟେଲ।
ତ କେନ୍ ଗାଁ?
ସିଙ୍ଗାବଗା।
ତ କାଣା କହବାର୍ ଲାଗି କାଣା ଚାହୁଁଛ ତୁମେ?
ସାର୍, ଅତିଥି ପ୍ରାଣୀ ଆଉ ଆମର ଭାରି ଅସୁବିଧା ହଉଛି ସାର୍।
ତ କାଣା ଅସୁବିଧାଟା କାଣା ହଉଛି?
ଅସୁବିଧାଟା ହଉଛି ସାର୍, ସରକାର ଖାଲି ଚାଉଳ ଯୋଡ଼େ ଦଉଛନ୍ ଆଉ ଲାଇନ୍ ଟିକେ ଦେଇଛନ୍, ସେଠି ବି ଆମେ ପଇସା ଦଉଛୁ। ଆଉ ଆମର ରାୟ ରୋଜଗାର କିଛି ନିନ। ବର୍ଷା ମାସ ଆସି ବେଲେ କାହାର ଖେତ ଖୋଲା ଯାଏସୁଁ, ଶୁଖା ବେଲେ ଆମେ ପନିପରିବା ଆନିକରି ଗାଁ ଗାଁ ବୁଲି ବୁଲିକରି ବିକସୁଁ। ସେଠି ଯେନ୍ ଦୁଇ ପଇସା ମିଲସି, ସେଠି ଆମେ ଚଲସୁଁ ଆଜ୍ଞା। ଆଉ ଆମର୍ ଘରର୍ ଭାରି ଅସୁବିଧା ହଉଛେ। ଜଣେ ଆହା କରିକରି ଆମକୁ ଘର ବଖରେ ଦେଇଛନ୍, ସେ ଘରଟା ଭାଙ୍ଗବାର ଉପରେ ଅଛେ। ବର୍ଷା କଲେ ଦୁସରା ଘରନେ ଯାଇକରି ଆମେ ରହେସୁଁ। ଆଉ ଆମକୁ କେତେବେଲେ ଆମେ ଜରି ଢାପୁଛୁଁ, କେତେବେଲେ ତିରପାଲ ଢାପୁଛୁ, କେତେବେଲେ କାହାର ବରଣ୍ଡାଥି ରହୁଛୁ। ଆଉ ସରପଞ୍ଚକେ, ଇଓକେ, ବିଡ଼ିଓକେ, କଲେକ୍ଟର ଅଫିସ ସବୁ ଜାଗା ଯାଇକରି ଆମେ ଥକି ଗଲୁନ। ସରପଞ୍ଚକେ ଯେତେବେଲେ ଆମେ କହିଛୁ, ତୁମେ କଲେକ୍ଟର ଅଫିସ ଯାଇକରି ଦେଖ, ତୁମର ଗୁଡ଼ର ନୂଆ ଚପଲ ଯଦର ବି ନି ଛିଡ଼ି ଯିବା, ତୁମେ କଲେକ୍ଟରକେ ଭେଟ କରି ନି ପାର ବୋଲିକରି କହିଛୁ।
କିଏ କହିଲା ଏଇଟା?
ଏ ସରପଞ୍ଚ।
କେନ୍ ଗାଁ ସରପଞ୍ଚ?
ଇ।
ଏ କାଣା ତାଙ୍କ ନାଁ?
ତାର ନାଁ ରାଜାବୁଡ଼ା। ରାଜାବୁଡ଼ା।
ରାଜାବୁଡ଼ା। ତ ଆପଣଙ୍କୁ ଏତେ ପ୍ରତିଶ୍ରୁତି ଆପଣଙ୍କୁ କିଛି ମିଳିଲାନି? କଲେକ୍ଟର ଅଫିସରେ ଭେଟିଥିଲେ?
କଲେକ୍ଟର ଅଫିସ ଆମେ ଯାଇଥିଲୁ ସାର୍, ବୋଲେ କଲେକ୍ଟର ଆଜ୍ଞା ସେଦିନେ ଥିଲେ, କେବଳ ଆମେ ସବୁ କାଗଜପତ୍ର ଦେଇକରି ଆସିଛୁ।
ଆଚ୍ଛା, ତ ଏବେ ସରକାରକେ କାଣା ଚାହୁଁଛ ଆପଣ? କାଣା ନିବେଦନ କରବା ଲାଗି ଚାହୁଁଛ?
ଆମକୁ ଆମର ତ ଏଜ୍ ହେଇଗଲାନ ସାର୍, ଆଉ ଆମେ କେତେ ଦିନ ଯିମୁ? ଯିମୁ ବୋଲେ ଆଉ 5 ବରଷ 10 ବରଷ ଯିମୁ। ଆମକୁ ଘର ବଖରେ ଦରକାର ଆଉ ଛୋଟିଆ ପାଇଖାନାଟେ ଦରକାର।
ପରିଚୟଟା?
ଆଜ୍ଞା, ମୋ ନାମ ରବି ପଟେଲ ହେ। ମୁଇଁ ସିଂହାବଗା ଗାଁଠି ଆସିକରି ଦୀର୍ଘ 17-18 ବରଷ ହେଲାନ। ଜଣେ ଦେଇଛନ୍ ଆଶ୍ରାଟା, ମୁଇଁ ସେ ଘରଟେ ରହୁଛେ ଆଜ୍ଞା। ସେ ଘରର କଣ୍ଡିସନ୍ ପୁରା ମାନେ ଇଏ ହେଇଯାଇଛେ, ମାନେ ଭାଙ୍ଗି ତୁଟି ଯାଇଛେ।
ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆଜ୍ଞା, ସରକାର ଯେନ୍ ହିସାବରେ ଗରିବ, ଅତି ଗରିବ ମାନକେ ଯେନ୍ତା ଘର ଦଉଛନ୍, କଲୋନୀ ଘର, ସେ ହିସାବରେ ଗୋଟେ ଘର। ତୁମେ ନେଇ ରହୁଛନ୍, କିନ୍ତୁ ସେମାନେ ଭେରିଫାଇ କେଭେ କରସନ୍, କେନ୍ ଦିନ କରସନ୍, ହେଟା ତ ଆମେ ଜାନିନି ଆଜ୍ଞା। ତାପରେ ମାନେ ଇନେ ଯାହାକେ ଘର ମାନେ ନେଇ ମିଲବାର୍ ଥି ତାହାକେ ଦିଆଯାଉଛେ ଆଜ୍ଞା, ଜାଣିଲେ କି ନାଇଁ? ଆଉର୍ ମୋର୍ ମିସେସ୍ ବିଚାରୀ ଜବ୍ କାର୍ଡ଼ରେ ବୁତା ବି କରସି ଆଜ୍ଞା। ମୁଇଁ ଏହି ପନିପରିବାର ଆମର ଟିକେ ମେକେ ଚଲୁଛୁ ଆଜ୍ଞା। ମୁଇଁ ପନିପରିବା ଆଣୁଛୁ, ମୋର୍ ମିସେସ୍ ଗାଁ ଗାଁକେ ଯାଇକରି ବିକୁଛି ଆଜ୍ଞା। ଆଉ ଇ ତାର୍ ଲାଗି ଆମେ ବାରମ୍ବାର ମାନେ ଯାଇକରି ଆମେ କମ୍ପ୍ଲେନ୍ ବି କରୁଛୁ। ଆମର କାଗଜ ପତ୍ର ବି ଅଛି ଆଜ୍ଞା ଅଲରେଡ଼ି, ମାନେ ଯେନ୍ଟା ଦିଆଯାଇଛି ଆମେ ତହସିଲ ଅଫିସ୍କେ। ଆଗରୁ ଯେନ୍ ପୁରାନା ତହସିଲ ଅଫିସ୍ ଥିଲା, ହେନେ ବି ଦେଇକରି ଯାଇଛୁ ଆଜ୍ଞା। ଏବେ ବି ଆମର ପାଖେ ଅଛି ଆଜ୍ଞା। ତ ଆମେ ଚାହୁଁଛୁ ଦୟାକରି ଆଜ୍ଞା, ଆମର ଗୋଟେ ଘର ହେଇଯାଇତା, ଧନ୍ୟବାଦ ହେଇଥିତା ଆଜ୍ଞା। ବର୍ଷା ବେଲେ ଆମେ ରହି ନି ପାରୁଛୁ ଆଜ୍ଞା, ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଦେଇକରି ମାନେ ରହୁଛୁ ଆଜ୍ଞା। ଘର ପୁରା ପାଏନ୍ ପାଏନ୍ ହେଇଯାଉଛି।
ତ ସରକାରୀ କର୍ମଚାରୀ କି ଆପଣଙ୍କ ଅଡ଼ିଟ୍ କରି ଆସିଥିଲେ ଦେଖବାର୍ ଲାଗି?
ନାଇଁ ଆଜ୍ଞା, ମାନେ ଆର୍ I କହିଲା କି ଆମେ ଯାଇଥିଲୁ। କେନ୍ ଦିନ, ଯେନ୍ ଦିନ ଯାଇଥିଲେ ଆଜ୍ଞା, ହେଟା ଖବର ନିନ। ଆମେ ଯାଇକରି କହିଲେ କେନ୍ ଦିନ ଆଜ୍ଞା, କମ୍ ସେ କମ୍ ଖବର ତ କର। ମାନେ ଖାଲି କହିଦେଲା ଆମେ ଯାଇଥିଲୁ, କିନ୍ତୁ ଆଇଲେ କି ନି ଆଇଲେ ହେଟା ଜାନିନି ଆଜ୍ଞା।
ତ ତମେ ବାରମ୍ବାର ସରକାରୀ ଇଏରେ ଆପଣ ଜଣେଇଛନ୍?
ଆଜ୍ଞା।
କଲେକ୍ଟରକେ ବି ଆପଣ ସବୁକୁ ଜଣେଇଛନ୍?
ହଁ ଆଜ୍ଞା, ଆମର କାଗଜ ଅଛି ଆଜ୍ଞା।
ବିଡ଼ିଓକେ ବି ଜଣେଇଥିଲେ?
ବିଡ଼ିଓ ନେ ବି ଯାଇଥିଲୁ ଆମେ।
ତ କାଣା ପ୍ରତିଶ୍ରୁତି କାଣା ମିଳୁଛେ?
ସେମାନେ କହିଲେ କି ଯୋ କଲେକ୍ଟର ନେ ଯୋ କହିଲେ।
ତ ଆପଣ ସରକାରକୁ କାଣା ନିବେଦନ କରବାର ଲାଗି ଚାହୁଁଛନ୍ତି?
ଆମେ ନିବେଦନ କରୁଛୁ ଆଜ୍ଞା, ଯେନ୍ ହିସାବରେ ଏଛେନ୍ ମାନେ ଦିଆଯାଉଛେ କଲୋନୀ, ଗୋଟେ କଲୋନୀ ଦେଇଦେଲେ ଆମର ବହୁତ ଧନ୍ୟବାଦ ହେଇଥିତା ଆଜ୍ଞା।
ଆଚ୍ଛା ବାବା, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋର୍ ନାଁ ମନୋଜ ମୁଡ଼ିଚୁଲିଆ ଆଉ ମୋର୍ ଗାଁ ସିଂହାବଗା। ଆଉ ଏଇଟା ଆମର ଜାମେରା ପଞ୍ଚାୟତରେ ଗାଁଟା ପଡ଼୍ସି। ଆଉ ଏଇ ପଞ୍ଚାୟତଟା ଆମର ଥାନା ବି ଝାରସୁଗୁଡ଼ା, ଆଉ ଝାରସୁଗୁଡ଼ା ପାଖରେ ପଡ଼୍ସି ଏଇଟା, ହଁ, 5-6 କିଲୋମିଟର।
ତ ଆପଣ କାଣା ଆକ୍ଚୁଆଲି କହିବାର୍ ଲାଗି ଟିକେ କାଣା ଚାହୁଁଛ?
ଆଜ୍ଞା, ମୁଇଁ କହିବାର୍ ଚାହୁଁଛେ ଯେ ଆମର ଆପଣ ବି ଗାଁକେ ଦେଖୁନ୍, ଆଉ ଗାଁରେ ଆମର ଏନ୍ତା ହଉଛି କି ଯେନ୍ ଲୋକ ଗରିବ ଅଛି, ସେ ସବୁବେଲେ ହିଁ ଗରିବ ରହୁଛେ, ଆଉ ଯେନ୍ ଲୋକ ଟିକେ ଭଲ୍ କରି କମେଇ ଧମେଇ ତାର ହାଇ ଫାଇ ଚଲୁଛେ, ହେଁ, ଧନୀ ଅଛି, ସେ ତାର ଆଉ ଟିକେ ଆଗକେ ବଢ଼ୁଛେ। କିନ୍ତୁ ଏଇଟା କାଁଜେ ହଉଛି? ଆଉ ଯାହାର ଘର ମାନେ ଭଲ୍ ଅଛେ, ତାହାକେ ଆଉ ଗୋଟେ ଘର ମିଲିଯାଉଛେ ଯାହା। କିନ୍ତୁ ଯିଏ ପ୍ରକୃତରେ ହକଦାର ହେ, ଯାହାର ମାନେ ନିଜର ଘର ରହିବାର୍ ଲାଗି ଅସୁବିଧା ହଉଛେ, ଯାହାର ମାନେ ପୁରୁଣା ସେଇ ଖପରା ଘରେ ଯିଏ ଜିଉଛେ, ନିଜର ଜୀବନ ବ୍ୟତୀତ କରୁଛେ, ତାହାକେ ସରକାର କିଛି ମାନେ ଯୋଜନାର ସଫଳତା ନେଇ ମିଳେ।
ତ ଆପଣ
କମ୍ପ୍ଲେନ୍ ଯଦି ସରପଞ୍ଚ ବି କରୁଛେ, କହୁଛେ ଆଜ ହେବା, କାଲ୍ ହେବା, ସରପଞ୍ଚ ପରେ ଆଜ୍ଞା ସରପଞ୍ଚର କଥା ଖାଲି କଥାରେ ରହିଯାଉଛେ, ସରପଞ୍ଚ ବଦଲି ଯାଉଛନ୍, କିନ୍ତୁ ସେ ଗରିବ ତାର ଜାଗାରେ ହିଁ ରହିଯାଉଛେ, ସେ ଗରିବ ମାନେ।
ତ ଗାଁରେ ଗରିବକେ ନାଇଁ ମିଲବାର, ଧନୀକେ ମିଲୁଛେ, ଆପଣ ଏଇଟା କେନ୍ତା ଦେଖୁଛନ୍? ସରକାର ତ ଯୋଜନା ଉପରେ ଯୋଜନା ଦଉଛେ, ତ ସେ ଯୋଜନାଟା କେନ୍ତା ଆପଣ କାଣା କେନ୍ତା ଦେଖୁଛନ୍?
ଆଜ୍ଞା, ଯୋଜନାର ଆଜ୍ଞା, କାରଣ କି ଆମେ ଯେତେ କମ୍ପ୍ଲେନ୍ କଲେ ବି ଆଜ୍ଞା, ଥରେ ଆମେ ବି ନିଜେ ବି ଥରେ କଲେକ୍ଟର ବି କହିଥିଲୁ।
ବହୁତ ଦୁଃଖ କଷ୍ଟରେ ବୃଦ୍ଧ ଦମ୍ପତି ରହୁଥିବାରୁ ଗ୍ରାମବାସୀ ସରକାରଙ୍କ ତରଫରୁ ଘର ଖଣ୍ଡିଏ ଯୋଗାଇ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି। ଅନ୍ୟପଟେ ଏହି ଘଟଣାର ତଦନ୍ତ କରି ସେମାନଙ୍କୁ କିପରି ଥଇଥାନ କରାଯିବ, ତା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ପ୍ରସନ୍ନ ପାଣ୍ଡେ।
ଦେଖନ୍ତୁ, ସିଙ୍ଗାବଗା ଜମେରାର ଗୋଟେ ମାନେ ଜମେରା ପଞ୍ଚାୟତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ଆଜି ପର୍ଯ୍ୟନ୍ତ ଟିକେ କମ୍ୟୁନିକେସନ୍ ବି ପ୍ରୋବ୍ଲେମ୍ ଅଛି। ଲୋକମାନେ ଆପଣଙ୍କ ମାନେ ଚ୍ୟାନେଲରେ ଆଗରୁ ଜଣାଇ ଦିଆହେଇଛି ଯେ ଲୋକମାନେ ରେଲୱେ ଲାଇନ୍ ଟ୍ରାକ୍ ଉପରେ ଯିବା ଆସିବା କରନ୍ତି ବର୍ଷା ଦିନରେ, ପର୍ଟିକୁଲାରଲି ବର୍ଷା ଦିନରେ। ଏବଂ ଯେତେବେଳେ ନଦୀ ନାଳ ଶୁଖିଯାଏ, ସେ ଟାଇମ୍ରେ ତାଙ୍କର ଅଲଗା କମ୍ୟୁନିକେସନ୍ ଅଛି, ଯେଉଁଟାକି ଲ୍ୟାଣ୍ଡଲକ୍ ହେଇଯିବା ଯୋଗୁଁ ସେମାନେ ରେଲ୍ ଲାଇନ୍ ଉପରେ ଯିବା ଆସିବା କରନ୍ତି। ଆଉ ସେଠି ପ୍ରାୟତଃ ମୁଁ ସେଠିକି ଯାଇଛି ଦୁଇ ଚାରି ଥର, ଲୋକ ଆଦିବାସୀ ସମ୍ପ୍ରଦାୟର ବେଶୀ ଲୋକ ରହୁଛନ୍ତି ସେଠି। ଆଉ ଯେଉଁ କହୁଛନ୍ତି ଘର ପାଇନାହାନ୍ତି, 2011 ମସିହା କଥା। 11 ମସିହାରେ ଯେଉଁ SEC list survey ହୋଇଥିଲା, ସର୍ଭେ ଅନୁସାରେ ଯେଉଁମାନେ ଥିଲେ ସମସ୍ତଙ୍କୁ ଘର ଯୋଗାଇ ଦିଆହେଇଛି। ପରବର୍ତ୍ତୀ ସମୟରେ ଇନକ୍ଲୁଜନ୍ ପ୍ରୋସେସ୍ ମଧ୍ୟ ହୋଇଛି। ଆଉ ଯଦି ସେଇ ଲୋକମାନଙ୍କ ନାଁ ବି ଯଦି ଅଛି, ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଘର ପାଇବେ।
ଜୀବନର ଶେଷ ପାହାଚରେ ଥାଇ ସରକାରଙ୍କୁ ଘର ଖଣ୍ଡିଏ ପାଇଁ ଅନୁରୋଧ କରୁଛନ୍ତି ବୃଦ୍ଧ ଦମ୍ପତି। ତେବେ ଘର ଖଣ୍ଡିଏ ମିଳିଲେ ଶେଷ ଜୀବନଟି ଭଲରେ କଟିବ ବୋଲି ଆଶା ରଖିଛନ୍ତି। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ କଣ ସହାୟତା କରୁଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।